ଜୋରଦାର ହେଲା ବିଏମସିର ଉଚ୍ଛେଦ ଓ ସ୍ୱଚ୍ଛତା ଅଭିଯାନ। ପୃଥକ ପୃଥକ ଭାବେ ବୁଲିଲେ ମେୟର ଓ କମିଶନର। ସଚେତନ କରିବା ସହ କାର୍ଯ୍ୟାନୁଷ୍ଠାନ। ମଦ ଦୋକାନ ସିଲ୍, ଆଦାୟ ହେଲା ଲକ୍ଷାଧିକ ଜୋରିମାନା। ଜନସଂଖ୍ୟା ବୃଦ୍ଧି ସହିତ ବଢ଼ିବାରେ ଲାଗିଛି ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା। ଜବରଦଖଲ ସ୍ଥିତିକୁ ଆହୁରି ଜଟିଳ କରିଛି। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପରେ ବିଏମସି ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ବରିଷ୍ଠ ଅଧିକାରୀଙ୍କ ସହ ଜାଗମରା ଅଞ୍ଚଳ ବୁଲିଛନ୍ତି କମିଶନର। ଜବରଦଖଲ କରିଥିବା ବ୍ୟବସାୟୀଙ୍କୁ ତାଗିଦ କରିବା ସହ ଜୋରିମାନା ଆଦାୟ କରାଯାଇଛି। ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଅଭିଯୋଗରେ ବିଦେଶୀ ମଦ ଦୋକାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ରାସ୍ତା ଉପରେ ଗୃହ ନିର୍ମାଣ ସାମଗ୍ରୀ ପକାଇଥିବା ଅଭିଯୋଗରେ ସମ୍ପୃକ୍ତ ମାଲିକଙ୍କଠାରୁ 1 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯେଉଁ ଦୋକାନ ବଜାରରେ ଅନାସ୍ଥାୟୀ ଅକୁପାଇ କରିବା ଦ୍ୱାରା ବହୁତ ଟ୍ରାଫିକ୍ ସମସ୍ୟା ହେଉଛି। ଆଉ ନିଜେ କମିଶନ ସାହେବ ରିଏଲାଇଜ୍ କଲେ, ମୋତେ ଆଜି ସକାଳୁ ସକାଳୁ ଆମ ମୋ ଏରିଆରେ ବୁଲୁଛନ୍ତି, ତେଣୁ ମୁଁ ତାଙ୍କୁ ବି ସ୍ୱାଗତ କରୁଛି। ଯାହା ଭଲ ରାସ୍ତାଘାଟ ପରିଷ୍କାର ରହିଲେ ଲୋକମାନେ ଯିବା ଆସିବା ପାଇଁ ବହୁତ ସୁବିଧା। ନିହାତି ଆକ୍ସନ୍ ହେବା ଦରକାର, କାରଣ ରାସ୍ତାଘାଟ ଯଦି କ୍ଲିନ୍ ନ ରହିବ ତାହେଲେ ଲୋକମାନଙ୍କର ଯିବା ଆସିବା ନିଶ୍ଚିତ ସମସ୍ୟା ହେବ।
ଏ ଏରିଆରେ ଟିକେ ଏୟାରପୋର୍ଟ ସିକ୍ୟୁରିଟିରେ ବି ଇସ୍ୟୁଜ୍ ଅଛି। ଏୟାରପୋର୍ଟ ଅଥରିଟି ତରଫରୁ ବି ବେଳେବେଳେ ସେ ବିଏମସିକୁ ଲେଖିଥିଲେ ତ କିଛି ଏଠି ଇଲିଗାଲ ସପ୍ ଅଛି, ଫୁଡ଼ ଇଟରିଜ୍ ଅଛି କି ଯାହା ଯୋଗୁଁ ବର୍ଡସ୍ ପ୍ରୋବ୍ଲେମ୍ ହେଉଛି and it may create threat to airport. ତ that's Y ସେ ବି ଦେଖିଲୁ ଆଣ୍ଡ ବାକି जो जो ଇସ୍ୟୁଜ୍ ଅଛି ସାନିଟେସନକୁ ନେଇକି ସେ ବି ଦେଖିଲୁ। ତ ତା ଉପରେ ଆମେ କାମ ଆରମ୍ଭ କରିବୁ।
ଜବରଦଖଲ ଯୋଗୁଁ 4 ନମ୍ବର ୱାର୍ଡ ଅନ୍ତର୍ଗତ ନହରକଣ୍ଟା ଅଞ୍ଚଳରେ ଲୋକଙ୍କ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଭିଯୋଗ ପରେ ମେୟର ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ଡରମାନଙ୍କ ଦ୍ୱାରା ପୁରୀ ମୁଖ୍ୟ କେନାଲ ପୋତି ଦିଆଯାଇଥିବାରୁ ସମସ୍ୟା ଜଟିଳ ହେଉଥିବା ସ୍ଥାନୀୟ ଲୋକେ ଓ କର୍ପୋରେଟର ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଆମର ଗାଁ ଚାରିପଟ ପାଣି, ଆମେ ବାହାରିବା ପାଇଁ ବି ଆମ ସମସ୍ୟା। ମାନେ ଆମ ପିଲା ଛୁଆ ଆମେ ବାହାରି ପାରୁନୁ। ମେୟର ନିଜେ ଗାଡ଼ିରୁ ସକାଳୁ ବୁଲିଲେ, ସେ ନିଜେ ବି ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଘଣ୍ଟାଟା ପର୍ଯ୍ୟନ୍ତ ସେ ଆଜ୍ଞା ରହିକି ଏସବୁ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି।
ବିଭିନ୍ନ ଆପାର୍ଟମେଣ୍ଟ ବାଲା ଆଉଛନ୍ତି, ବିଲ୍ଡର ମାନେ ଆଉଛନ୍ତି, ମନ ଇଚ୍ଛା ରୋଡ଼ ଘାଟ ପୋତୁଛନ୍ତି, ଆମକୁ ଜଳରେ ବୁଡ଼ାଉଛନ୍ତି। ଆମର ପ୍ରଥମ କାମ ହେଉଛି ଆଉ ଯେଉଁମାନେ ସବୁ ଆମର ନ୍ୟାଚୁରାଲି ପାଣି ଯାଉଥିବା ଜାଗା ଗୁଡ଼ାକୁ ବନ୍ଦ କରି ରଖିଛନ୍ତି, ସମସ୍ତଙ୍କୁ ଆମେ ତାଡ଼ିବୁ।
ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଥିଲା ବା ଯେଉଁମାନେ ଘର କରିଛନ୍ତି ସବୁ ବ୍ଲକ୍ କରିଦେଇଥିଲେ, ତାକୁ କ୍ଲିୟର କରିଦେଉଛୁ। ଆଉ ଏଇ ଯେଉଁ ସାଇଫୋନ୍ଟା ପୁରା ବନ୍ଦ ହେଇଯାଇଛି ଏପଟେ ଆଉ ସେପଟେ, ଯେଉଁଟା କେନାଲ ତଳେ ଯେଉଁ ପାଇପ୍ ଯାଇଛି, ସେ ଦୁଇଟାଙ୍କ ସାଇଫୋନ୍ର ମୁହଁ ଦୁଇଟା ସଫା ହେଇଯିବ, ସୋ that ଏଇଟା ପାଣି ପଳେଇବ। କାମ କାଲିଠାରୁ, ଗତକାଲିଠାରୁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଇଏ ଅଞ୍ଚଳ ଆପଣଙ୍କର ଆଉ ଜଳମଗ୍ନ ହେବନି, ପାଣି ଜଲ୍ଦି ନିଷ୍କାସନ ହେଇଯିବ।
ଗୋଟିଏ ଦିନରେ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସ୍ମାର୍ଟ ସିଟିକୁ ଜବରଦଖଲ ମୁକ୍ତ କରିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।